ଡହଡହ ଖରାରେ ଓଡ଼ିଶା ଥରହର, ଏପଟେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ହେଲେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆସିଛି ଭୟଙ୍କର ଦୃଶ୍ୟ। ହଁ ଆଜ୍ଞା, ପିଇବା ପାଣି ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ଭୋଟ ପୂର୍ବରୁ ନେତା ମନ୍ତ୍ରୀ ଆସିଲେ, ମୁଣ୍ଡ ଛୁଇଁ ପ୍ରତିଶ୍ରୁତି ଦେଲେ, ଆମେ ଜିତିଗଲେ ତମ ଘରକୁ ଘର ପାଣି ଯୋଗାଇ ଦେବୁ। ହେଲେ ଦର୍ଶକ ବନ୍ଧୁ, ଭୋଟ ସରିଗଲା, ନେତା ମନ୍ତ୍ରୀ ବି ଜିତିଗଲେ, ହେଲେ ଆଜ୍ଞା ଗରିବଙ୍କ କଥା ପୁରା ପାସୋରି ଗଲେ, ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲେ। ଆଉ ଏବେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ପିଇବା ପାଇଁ ନାହିଁ ସ୍ୱଚ୍ଛ ପାଣି, ପିଇବା ପାଇଁ ଚାଲିଛି ସଂଘର୍ଷ।
ପାଣି ନାହିଁ ବର୍ଷେ ହେଲା। ତିନିଥର ଆପ୍ଲାଏ ଦେଲୁ ଯେ ଆଉ ପାଣି କିଏ ସହଜ କରିବାକୁ ଆଉ ନାହିଁ।
କାହାକୁ ଆପ୍ଲାଏ କରିଥିଲେ?
ବ୍ଲକ ପାଖରେ ଯେଉଁ ବିଡ଼ିଓ ଅଫିସରେ।
କିଛି ଶୁଣିଲେନି କିଏ? ହେଲେ ବର୍ତ୍ତମାନ ପାଣି କେମିତି କରୁଛନ୍ତି?
ପାଣି ମଝି ଦାଣ୍ଡରୁ ଅଣା ହେଉଛି, ନଦୀରୁ ଅଣା ହେଉଛି।
ଦେହ ଖରାପ ହେଉନି ପାଣି ପିଇଲେ?
ଆଉ ଦେହ ଖରାପ ହେଲା ଆଉ କ'ଣ କରିବୁ ଆଜ୍ଞା? ମେଡ଼ିକାଲ ଯାଉ।
ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ପାଣିର ଅଭାବ ନାହିଁ, ହେଲେ ଦୃଶ୍ୟ ଟିକେ ଦେଖିଲେ କେଉଁଭଳି ଭାବେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ହଁ ଆଜ୍ଞା, ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବୁଦୁରୁଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିଶୁଣ୍ଡା ଗ୍ରାମର କୟା ସାହିରେ ଦେଖିବାକୁ ମିଳିଛି ଏଭଳି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ ଏକ ବର୍ଷ ହେଲା ପିଇବା ପାଣିରୁ ବଞ୍ଚିତ ଅଛନ୍ତି ସାହି ବାସିନ୍ଦା। ଏପଟେ ସରକାର କହୁଛନ୍ତି ପାଣି ପାଇଁ ଅସୁବିଧା ନାହିଁ, ହେଲେ ଯାହାର ଜ୍ୱଳନ୍ତ ଚିତ୍ର ଆଜ୍ଞା ଆପଣଙ୍କ ସାମ୍ନାରେ।
ପାଣି ଟିକେ ବର୍ଷେ ହେଲା ପାଉନୁ, ଆଉ ଖରାପ ହେଇକିରି ପଡ଼ିଛି। ଯେତେ ଯାହା କହିଲେ ବି କରୁନାହାନ୍ତି ଆଉ।
ହେଲେ ବର୍ତ୍ତମାନ ଖରା ଦିନ, ସରକାର କହୁଛନ୍ତି ସବୁ ଗାଁକୁ ପାଣି ଯୋଗେଇଛନ୍ତି।
ଦୁଇ ଦୁଇଟା ନଳକୂଅ ଅଛନ୍ତି, ସେମାନେ ଶୁଣୁନାହାନ୍ତି, ଆପ୍ଲାଏ ଦେଲେଣୁ।
ହେଲେ ଏନେ କ'ଣ କହିବେ ସରକାରଙ୍କୁ ବର୍ତ୍ତମାନ?
ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଯାହାହେଲେ ସହଯୋଗ କରନ୍ତୁ। ଆଉ ନ ପାଇଲେ ପାଣି ଆମେ ଏଇଟା ଆମେ କମ୍ପ୍ଲେନ୍ ଦେଉଛୁ, ଏଇଟା ନ ଶୁଣିବେ ବେଲେ ଆଉ ଆମେ କ'ଣ କରିବୁ?
ଦର୍ଶକ ବନ୍ଧୁ, ସାହି ବାସିନ୍ଦାଙ୍କୁ ଯୋଗାଇ ଦେଇଥିଲେ ସରକାର ସୋଲାର ଏବଂ 1000 ଲିଟର ପାଣି ଟାଙ୍କି। ଦର୍ଶକ ବନ୍ଧୁ, ତାହା ବି ଲାଗିଛି, ହେଲେ ବର୍ତ୍ତମାନ ବର୍ଷେ ହୋଇଗଲା ତାହା ଅଚଳ ହୋଇପଡ଼ି ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ନଳକୂପ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରିଜେକ୍ଟ କରିଛି ପାନୀୟ ଜଳ ବିଭାଗ। ହେଲେ ସାହି ବାସିନ୍ଦାଙ୍କୁ ଗ୍ରାମ ମଝିରେ ଥିବା ପଥର କୂଅ ହିଁ ସାହା ଭରସା। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ସେହି କୂଅ ବି ପୁରା ଅବ୍ୟବସ୍ଥା ଘେରରେ ରହିଛି। ଚାରିଆଡ଼େ ମାଡ଼ି ଆସିଛି ଜଙ୍ଗଲ। ଏପଟେ ଛୋଟ ଛୋଟ ଗଛ ଉଠିବା ସହିତ ଚାରିପଟେ ବିଷାକ୍ତ ସାପ ବି ରହୁଛନ୍ତି। ସେମାନେ ଜୀବନକୁ କିନ୍ତୁ ଖାତିର ନ କରି ପାଣି ପାଇଁ କରୁଛନ୍ତି ସଂଘର୍ଷ। ଦର୍ଶକ ବନ୍ଧୁ, ଏହାକୁ ନେଇ ସାହି ବାସିନ୍ଦା ବ୍ଲକ ବିଡିଓଙ୍କୁ ଗୁହାରି କଲେ, ଦୌଡ଼ି ଦୌଡ଼ି ଥକି ଗଲେଣି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି, କେହି ତାଙ୍କ ଅଭିଯୋଗ ରଖୁନାହାନ୍ତି।
ଆପଣ ଗାଁରେ ପାଣିର ଅସୁବିଧା ବୋଲି କହୁଛନ୍ତି, କ'ଣ?
ବହୁତ ଅସୁବିଧା।
କେବେଠୁ ଅସୁବିଧା ହେଇଛି?
ହଁ, ବର୍ଷେ, ପ୍ରାୟ ବର୍ଷେ।
କ'ଣ ଜଣେଇଛନ୍ତି ସରକାରଙ୍କୁ? ଜଣେଇଛନ୍ତି?
ହଁ।
କ'ଣ କହିଲେ ସେମାନେ?
ଆପ୍ଲିକେସନ୍ ଦିଆହେଇଛି।
କେତେଥର ଆପ୍ଲିକେସନ୍ ଦେଇଛନ୍ତି?
ଦୁଇଥର ଦିଆହେଲାଣି।
କ'ଣ କହିଲେ ସିଏ?
ସେ କାହିଁ କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ? ସରକାର କହୁଛନ୍ତି ସବୁ ଗାଁକୁ ପାଣି ଯୋଗାଇ ଦିଆହେଇଛି ବୋଲି।
କାହିଁ ଆମର ଏଇ ସାହିରେ ପାଣି ନାହିଁ। କେବେ ଯୋଗାଇବେ?
ଆଜି ଯାଏଁ ହେଇନି?
ନାଇଁ।
ହେଲେ ବର୍ତ୍ତମାନ ଖରା ଦିନ, କେମିତି କରିବେ?
ପାଣି ସମସ୍ୟା, ପାଣି ନହେଲେ ମରିବେ ଆଉ।
ଦର୍ଶକ ବନ୍ଧୁ, କିପରି ପାଣି ଟୋପେ ମିଳିବ, ଆଗକୁ ଖରା ବଢ଼ିବ, ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।